80 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ତିନି ଗିରଫ। କିଛି ଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଧଳା ଜହର ବେପାରୀ। ଆଜି ବିଶେଷ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, ଜଳେଶ୍ୱର ଓ ବସ୍ତା ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସ୍ ଓ ନନ୍ଦିଗାଁ ବାଇପାସ୍ରେ ଚଢ଼ଉ କରି ପ୍ରାୟ 793 ଗ୍ରାମର ଧଳା ଜହର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ। ଗିରଫ ବ୍ୟବସାୟୀମାନେ ହେଲେ ସିଙ୍ଗଲା ଥାନା ଅଞ୍ଚଳର ପରେଶ ଦାସ, ଦେଭୋଗ ଗ୍ରାମର ଶେଖ ଶେଖରୁଦ୍ଦିନ ଏବଂ ଜଳେଶ୍ୱର ଥାନା ଶାସନବାଡ଼ି ଗ୍ରାମର ଶେଖ ମୁସ୍ତାଫା ବୋଲି ଜଣାପଡ଼ିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ବିଭାଗ। କିଛି ଦିନ ଧରି ବ୍ରାଉନ ସୁଗାର ବେପାରୀ ଓ ନିଶା କାରବାର ଉପରୁ ବାଲେଶ୍ୱର ତଥା ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗ ଓ ପୋଲିସ ଅନୁକମ୍ପା ଦେଖାଉଥିବାରୁ ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଜଣାଯାଇଛି। ବାରମ୍ବାର ବସ୍ତା ଅଞ୍ଚଳର ପୋଲିସ ଓ ଅବକାରୀ ବିଭାଗ ନାକ ତଳେ ଏହି ବ୍ୟବସାୟୀ ଖୁଲ୍ଲମଖୁଲ୍ଲା ଚାଲିଥିବା ବେଳେ କଟକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବସ୍ତା, ଜଳେଶ୍ୱର ଅଞ୍ଚଳରୁ ବାରମ୍ବାର ଚଢ଼ଉ କରି ସଫଳ ହେବା ଏହି ସନ୍ଦେହକୁ ଦ୍ୱିଗୁଣିତ କରୁଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।